ଫ୍ୟାମିଲି, ଆଜି ନା 10:30ରେ ଗୋଟେ ଆସିଲା। ତାପରେ ସେଟା ମୁଁ ମାରିଦେଲି, 2025 କଣ ଗୋଟେ ଆସିଲା। ତାପରେ ମୁଁ ସେଠି ଆକ୍ସେପ୍ଟ କରିଦେଲି। ଦେଖିଲା ବେଳକୁ ଭିଡିଓ ବହୁତ ମାନେ ପ୍ରୋବ୍ଲେମରେ ପଡିଯାଇଛି ଆଉ ସାହାଯ୍ୟ କରିବା ପାଇଁ କେହି ନାହିଁ। କଣ ହେବ ନାହିଁ, କଣ ଚ୍ୟାନେଲଟା ହବ? ପ୍ଲିଜ ୟୁଟ୍ୟୁବ ଫ୍ୟାମିଲି, ମତେ ଟିକେ ସପୋର୍ଟ କରନ୍ତୁ। ପ୍ଲିଜ ପ୍ଲିଜ ସପୋର୍ଟ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କୁ ଆଜି ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ। କାହିଁକି ନା ସାଙ୍ଗ, ଆଜି ଆପଣମାନଙ୍କୁ ମୁଁ ହାତ ଯୋଡ଼ିକିରି ହିଁ କହୁଛି, କାହିଁକି ନା ମାନେ ମୁଁ ନୂଆ ୟୁଟ୍ୟୁବର, କିଛି ବି ଜାଣିପାରିଲିନି। ଗୋଟେ ଆସିଥିଲା, ମାନେ ସେଠି ଲେଖା ହେଇଥିଲା, ସେଠି ମୁଁ ମାରିଦେଇଛି। ପୁଣି ତାପରେ ଭିଡିଓ ଅପଲୋଡ କରିଛି, ପୁଣି ଭିଡିଓ କପିରାଇଟ ଆସିଯାଇଛି। ଫ୍ରେଣ୍ଡସ୍, କିଛି ତ ଜଣା ପଡୁନାହିଁ କାହିଁକି ଏମିତି କଣ ପାଇଁ ହେଲା। ମାନେ ନୂଆ ୟୁଟ୍ୟୁବରକୁ ତ ସାଙ୍ଗମାନେ ଜଣା ବି ପଡିବ ନାହିଁ। ପ୍ଲିଜ ସାଙ୍ଗ, ୟୁଟ୍ୟୁବ ଫ୍ୟାମିଲି, ମତେ ସପୋର୍ଟ ହିଁ କରନ୍ତୁ। ପ୍ଲିଜ ସପୋର୍ଟ କରନ୍ତୁ। କାହିଁକି ନା ସାଙ୍ଗ, ମାନେ ଏତେ ଭିଡିଓ ପକେଇ ପକେଇ ଆଣିଲି। ପୁଣି ଆଜି ଆପଣମାନେ ତ ଜାଣିଥିବ, 13 ଡିସେମ୍ବରରେ ମୋ ଭିଡିଓ ପୁଣି ପୁରା ମାନେ 7 ମିନିଟର ଭିଡିଓ ପକେଇଥିଲି। କେତେ ସୁନ୍ଦର ବନେଇଥିଲି ଥମ୍ବନେଲ ଆଉ ଭିଡିଓ ବି। କାହିଁକି ନା ଫ୍ରେଣ୍ଡସ୍, ଥମ୍ବନେଲଟା ମୁଁ ରିଏଲମିରେ ହିଁ ଏଡିଟିଂ କରୁଛି। ଆପଣମାନେ ପ୍ଲିଜ ସପୋର୍ଟ କରନ୍ତୁ, କାହିଁକି ନା ରିଏଲମି ଆପରେ ହିଁ ମାନେ ମୁଁ ତ କିଛି ଜାଣିନି, ମୁଁ ଆଉ ଜଣଙ୍କଠୁ ଶିଖିକି ଏଇ କାମଟା ଫ୍ରେଣ୍ଡସ୍ କରିଥିଲି। ତାପରେ ଫ୍ରେଣ୍ଡସ୍, ଭିଏନ୍ ଆପରେ ମୁଁ ଭିଡିଓକୁ ଏଡିଟିଂ କରୁଛି। ଆଉ ଭଏସକୁ ବି ତ ଟିକେ ଆଉ ଟିକେ ଉଚ୍ଚ କରିବାକୁ ପଡିବ, କାହିଁକି ନା ଭଏସ ସ୍ଲୋ ହେଉଛି। ସେଥିପାଇଁ ଆଉ କଣ କରାଯିବ? ତାପରେ ମୁଁ ସାଙ୍ଗମାନେ କରିଦେଲି। ଇଆଡେ ସାଙ୍ଗମାନେ, ମୁଁ ବାଡ଼ି ସାଇଡରେ ହିଁ ବସିଛି ଆଉ ଚଳିଆ ଆବାଜ ହଉଥିବ, ପ୍ଲିଜ କ୍ଷମା କରିବେ। ମୋ ଭିଡିଓଟା ବହୁତ ଏମିତି କାହିଁକି ହେଲା ଫ୍ରେଣ୍ଡସ୍? ପ୍ଲିଜ ସାଙ୍ଗମାନେ, କି କରିବି, ମୁଣ୍ଡଟା କାମ ଦଉନି ଫ୍ରେଣ୍ଡସ୍। 2023ରୁ ଗୋଟେ ଚ୍ୟାନେଲ ଖୋଲିଥିଲି, ପୁଣି ସେଠି 800 ଭିଡିଓ, 816ଟା ଭିଡିଓ ପକେଇଥିଲି କି ବେଶୀ ବି ପଡିଛି। ଆଉ ସେ ଚ୍ୟାନେଲ ବି ଡିଲେଟ ହେଇଯାଇଥିଲା। 2000 ସବସ୍କ୍ରାଇବର ବି ହେଇଯାଇଥିଲା। କେତେ କଷ୍ଟ ଲାଗିବ ସାଙ୍ଗମାନେ, ନିଶ୍ଚିତ ଆପଣମାନେ ଜାଣିପାରିଥିବେ କେତେ କଷ୍ଟ କଲେ ଯାଇକରି ମାନେ 2000 ସବସ୍କ୍ରାଇବରରେ ପହଞ୍ଚି ପାରିଥିଲି। ପୁଣି ଆଜି ଫ୍ରେଣ୍ଡସ୍ ଏଇ ପ୍ରୋବ୍ଲେମ ଆସିଯାଇଛି। କଣ କରିବାକୁ ପଡିବ, କେମିତି କରିବି, ସେଟା କିଛି ବି ମତେ ଜଣା ନାହିଁ। Please YouTube family, YouTube members, ମତେ ଟିକେ କେହି ନା କେହି ତ ସପୋର୍ଟ ବି ହେଲେ କରନ୍ତୁ ଆଉ ଭିଡିଓ ମାନେ ମୋ ଚ୍ୟାନେଲର ଅପଲୋଡ ହେବାକୁ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଦେଲି କୋଉ ଆପରେ ଭିଡିଓ କଣ କଣ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜିପି ଚାଟରୁ ହିଁ ମୁଁ ଆଣିକି ଭିଡିଓ ମାନେ ଡିସ୍କ୍ରିପସନ ଟ୍ୟାଗ ସେଠୁ ହିଁ ମୁଁ ପକଉଛି। ଆଉ ନିଜେ ତ ମାନେ ଦିମାଗରେ ଯେତିକି ପଶିବା କଥା ପଶିବ, ମାନେ କମ୍ପ୍ୟୁଟରଠୁ ଆଣିକରି ହିଁ ମୁଁ ଭିଡିଓ ଡିସ୍କ୍ରିପସନ ମାନେ ଥମ୍ବନେଲ ଦେଖିକରି ହିଁ ସେ ମାନେ ଟାସ୍କ ଡିସ୍କ୍ରିପସନ, ଟାଇଟଲ ଡିସ୍କ୍ରିପସନ ଦଉଛି ଆଉ ମୁଁ ସେଠି ପକେଇ ଦଉଛି। ତାପରେ ନା ଫ୍ରେଣ୍ଡସ୍, ଏମିତି ଭିଡିଓ ସେମିତି ପକେଇ ଚାଲିଥିଲି ଚାଲିଥିଲି। ପୁଣି ଆଜି ସାଙ୍ଗ ବହୁତ ବଡ ପ୍ରୋବ୍ଲେମ ବାହାରି ଯାଇଛି। ସେଥିପାଇଁ ପ୍ଲିଜ ସପୋର୍ଟ କରନ୍ତୁ ୟୁଟ୍ୟୁବ ଫ୍ୟାମିଲି। ନହେଲେ ନା ଫ୍ରେଣ୍ଡସ୍, ଜାଣିଛନ୍ତି ତ, କିଛି ନା କିଛି ଗୋଟେ କରୁଥିଲେ କୋଉଠି ନା କୋଉଠି ଯଦି ବି କିଛି ଦୁର୍ଘଟଣା ଘଟିଲେ ବହୁତ କଷ୍ଟ ଲାଗେ, ମାନେ ଜୀବନକୁ ବି ରଖିବାକୁ ବି ଇଚ୍ଛା ହୁଏନି। କାହିଁକି ଫ୍ରେଣ୍ଡସ୍, କେତେ ୟୁଟ୍ୟୁବର ବି କେତେ କାନ୍ଦୁଛନ୍ତି, ମାନେ ତାଙ୍କ ଚ୍ୟାନେଲ ପହଞ୍ଚି ଆସୁଛି, ମନି ଟ୍ରାଞ୍ଜାକ୍ସନ ପହଞ୍ଚି ଆସୁଛି, ପୁଣି ଚ୍ୟାନେଲ ଉଡି ଯାଉଛି, କଣ କଣ ହେଇଯାଉଛି। ଆମ ଭଳିଆ ନୂଆ ୟୁଟ୍ୟୁବର ମାନେ ତ କିଛି ବି କରିପାରିବେ ନାହିଁ। ଆଉ ଯୋଉମାନେ ପୁରୁଣା ୟୁଟ୍ୟୁବ ମାନେ କ୍ରିଏଟର ପାଖରେ ଥିଲେ ସିନା ଆମ ଚ୍ୟାନେଲକୁ ହେଲ୍ପ କରିବ, ଆମ ପାଖରେ ହିଁ ତ ନାହିଁ। ଆଉ ଫ୍ରେଣ୍ଡସ୍, କଣ କରିଯିବ? ପ୍ଲିଜ ଫ୍ରେଣ୍ଡସ୍, ମୁଁ ତ ହେଲି ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆ ପାଖରୁ ହିଁ ମୁଁ ଭିଡିଓ ଅପଲୋଡ କରୁଛି। ଆପଣମାନେ ଯଦି ବି କେବେ ନା କେବେ ଦେଖା କରିବାକୁ ଆସିବେ, ନିଶ୍ଚୟ ମତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ସିଓର ଭେଟିବି। ଆପଣମାନେ ମତେ ବି ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ପ୍ଲିଜ ପ୍ଲିଜ କରନ୍ତୁ ନା। ଆଉ କଣ କରାଯିବ? ପୁରା ମୁଣ୍ଡ ବଥା ହେଇଗଲାଣି ଆଜି ତ ଫ୍ରେଣ୍ଡସ୍। ଦେଖିପାରୁଥିବେ, ମୋ ଫେସ୍ ଦେଖୁଥିଲେ ଜାଣିପାରୁଥିବେ, ଆଜି ମାନେ ପୁରା ମୁଁ ବହୁତ ଦୁଃଖୀ। କେତେବେଳେ ଫ୍ରେଣ୍ଡସ୍ ଏଇଟା ମୁଁ 10:30ରେ, ହଁ, 10:30ରେ ହିଁ ଆସିଥିଲା। ଏଇଟା ଆସିଛି, ମୁଁ ଆକ୍ସେପ୍ଟ କରିଦେଇଛି। ତାପରେ ଭିଡିଓ ଦେଖିଦେଲି ବେଳକୁ କଣ ହେଲା ଏମିତି? ଭଗବାନ, ଏମିତି ହିଁ କରତେ ପଡେ। ସାଙ୍ଗମାନେ, କିଛି ଭାବେନି, ମୁଁ ଯୋଉ କଥାଟା କହିଲେ ବି, କିଛି କଥା କହିଲେ ବି ଭଗବାନଙ୍କ ଆଗ ନାଁ ହିଁ ନିଏ। ଏବେ ବି ନେଇଗଲି। ଆପଣ ମାନେ ନିଶ୍ଚୟ ସପୋର୍ଟ ଟିକେ କରନ୍ତୁ ମୋ ଚ୍ୟାନେଲ ପ୍ରତି, ପ୍ଲିଜ ସାଙ୍ଗମାନେ। 2000 ସବସ୍କ୍ରାଇବର ଚ୍ୟାନେଲ ଥରେ ପୁଣି ଉଡି ଯାଇଛି। ପୁଣି ସେ ଚ୍ୟାନେଲ ଥିଲେ ଏଇନା ମୁଁ ଭାଇରାଲ ହେଇସାରିଥାନ୍ତି ହିଁ।
ପୁଣି ସେ ଚ୍ୟାନେଲ ନାହିଁ ଯୋଗୁରୁ ଆଜି ମୁଁ ଏଇ ଅବସ୍ଥାରେ। ପ୍ଲିଜ ସପୋର୍ଟ କରନ୍ତୁ, ପ୍ଲିଜ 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 ସାଙ୍ଗମାନେ, ସପୋର୍ଟ କରନ୍ତୁ।